ପୁରୀ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଜିଲ୍ଲାରେ ପଜିଟିଭିଟି ହାର ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ 16.01 ପଜିଟିଭିଟି ରେଟ୍ ରହିଛି। ଆଜି ପୁରୀ ଜିଲ୍ଲାରୁ 234 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଜିଲ୍ଲାରେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଘରକୁ ଘର ବୁଲି ଟେଷ୍ଟିଂ କରାଯାଉଛି। ଲକ୍ଷଣ ନଥିବା ଅନେକ ଲୋକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏଥିସହ ଦୈନିକ ଟେଷ୍ଟିଂ 1700ରୁ 2300କୁ ବୃଦ୍ଧି କରାଯାଇଛି।
ପଜିଟିଭିଟି ରେଟ୍ ରିଡ୍ୟୁସ୍ କରୁଛି और ମଝିରେ ଆମେ जो ସବୁ ଗାଁରେ ଡୋର୍ ଟୁ ଡୋର୍ ସର୍ଭେ କରାହେଉଥିଲା, ସିମ୍ପଟମ୍ ବାଲା ଲୋକଙ୍କର ଟେଷ୍ଟିଂ କରାହେଉଥିଲା, ସେଥିପାଇଁ ବି କିଛି ପଜିଟିଭ୍ କେସେସ୍ ବଢ଼ିଛି। ଆପଣ ଦେଖିବେ ଆମର ଟାଉନ୍ ଏରିଆରେ କେସେସ୍ ଏବେ ଲେସ୍ ଦେନ୍ 30-40 ଡେଲି ଆସୁଛି। ରୁରାଲ୍ ଏରିଆରେ ଟିକେ ପ୍ରତ୍ୟେକ ବ୍ଲକରୁ 30-40, 30-40 ଏମିତି କେସେସ୍ ଆସୁଛି। ସେଇଟା because of the symptomatic survey ସେଇଟା ବଢ଼ୁଛି, ବଟ୍ ସେଇଟା ବି ବର୍ତ୍ତମାନ ଡିକ୍ଲାଇନିଂ ଟ୍ରେଣ୍ଡକୁ ପଳେଇ ଆସିଲାଣି। ଯେମିତି ଲାଷ୍ଟ 2 ସପ୍ତାହ ତଳେ ଆମେ 500, 550, 450 କେସ୍ ପାଉଥିଲୁ, ବର୍ତ୍ତମାନ ଆମର କେସ୍ ସଂଖ୍ୟା 200ରୁ 250 ଭିତରେ ରହୁଛି। ଆମେ ଟେଷ୍ଟିଂ ବି ବର୍ତ୍ତମାନ ଇନକ୍ରିଜ୍ କରୁଛୁ। ଡେଲି ଆମର ଆରାଉଣ୍ଡ 2000 ଟେଷ୍ଟିଂ ଆଗରୁ ହେଉଥିଲା, ବର୍ତ୍ତମାନ ଆମେ ସେଟାକୁ 2500ରୁ 3000 ଭିତରେ କରିବା ପାଇଁ ଷ୍ଟେପ୍ସ ନେଉଛୁ। ଅର୍ବାନ୍ और ଏନ୍ଏସି ଏରିଆରେ କେସେସ୍ ଡିକ୍ଲାଇନ୍ କରୁଛି। ଆମର ପୁରୀ ମ୍ୟୁନିସିପାଲିଟିରେ ଯେମିତି 2 ସପ୍ତାହ ଆଗରୁ 150 କେସ୍ ଏମିତି ଆସୁଥିଲା, ବର୍ତ୍ତମାନ 30, 40, 50 ଏମିତି କେସେସ୍ ଆସୁଛି। और हमारा ବେଡ୍ର ବି କିଛି ସର୍ଟେଜ୍ ନାହିଁ, ବେଡ୍ ଅକ୍ୟୁପେନ୍ସି ବି ଆରାଉଣ୍ଡ 30% ହିଁ ରହୁଛି।